ପରିଚାଳନା କମିଟି ସଦସ୍ୟଙ୍କ ତାଲିମ ସହଯୋଗ 2 ଶିବିର ଉଦଯାପିତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମରମରି ପଞ୍ଚାୟତର ସଲପଡିହ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କ ତାଲିମ ସହଯୋଗ 2 କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଗତକାଲି ଦ୍ୱିତୀୟ ଦିନରେ ପଞ୍ଚାୟତର ସମସ୍ତ ସ୍କୁଲ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ ତଥା ବର୍ତ୍ତମାନର ନୂତନ ସରପଞ୍ଚ ବସନ୍ତ ମାଳି ଯୋଗ ଦେଇଥିଲେ ଏବଂ ଯଥାସମ୍ଭବ ସେ ସ୍କୁଲର ଉନ୍ନତିରେ ଯାହା ସାହାଯ୍ୟ ସହଯୋଗ କରିବା କଥା ନିଜେ ସମ୍ପୂର୍ଣ୍ଣ କରିବେ ବୋଲି ନିଜର ମତ ପ୍ରକାଶ କରିଥିଲେ। ଆଜି ଶେଷ ତଥା ଅନ୍ତିମ ଦିବସରେ ପ୍ରଧାନ ଶିକ୍ଷକଙ୍କ ସହିତ ମୋ ସ୍କୁଲର ସଭାପତି ଅଭିଜିତ ବିଶ୍ୱାଳ ଯୋଗ ଦେଇଥିଲେ। ପରିଚାଳନା କମିଟିର ସଦସ୍ୟ ସମସ୍ତ ସଦସ୍ୟମାନଙ୍କ ସହିତ ଶିକ୍ଷୟିତ୍ରୀ ବୃନ୍ଦାବତୀ ଦେବୀ ଦୀପ ପ୍ରଜ୍ୱଳନ କରିବା ପରେ ପ୍ରାର୍ଥନା କରିଥିଲେ।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଦୟାମୟ ବିଶ୍ୱ ବିହାରୀ, ଲୁଚି ରହିଛ କାହିଁ?
ଦୟାମୟ ବିଶ୍ୱ ବିହାରୀ, ଲୁଚି ରହିଛ କାହିଁ?
ନିତି କେତେ ଖୋଜେ ତୁମକୁ ଦେଖା ପାଇବା ପାଇଁ।
ନିତି କେତେ ଖୋଜେ ତୁମକୁ ଦେଖା ପାଇବା ପାଇଁ।
କି ସୁନ୍ଦର ମହି ଗଢ଼ିଛ, କରି କେତେ ଯତନ।
ସୁନ୍ଦର ମହି ଗଢ଼ିଛ, କରି କେତେ ଯତନ।
ଭାବି ନ ପାରଇ ସେ କଥା ମୋର ଛୋଟିଆ ମନ।
ଭାବି ନ ପାରଇ ସେ କଥା ମୋର ଛୋଟିଆ ମନ।
ନଦିଅ ପଛକେ ଦର୍ଶନ, ଥରେ ଶୁଣ ଗୁହାରି।
ନଦିଅ ପଛକେ ଦର୍ଶନ, ଥରେ ଶୁଣ ଗୁହାରି।
ଭଲ ବାଟ ମୋତେ ଦେଖାଅ, ଦୁଃଖେ ନ ହୁଏ ଘାରି।
ଭଲ ବାଟ ମୋତେ ଦେଖାଅ, ଦୁଃଖେ ନ ହୁଏ ଘାରି।
ଦେଶ ହିତେ କାମ କରିବି, ମୋତେ ଦିଅ ହେ ଜ୍ଞାନ।
ଦେଶ ହିତେ କାମ କରିବି, ମୋତେ ଦିଅ ହେ ଜ୍ଞାନ।
ପର ଉପକାର ପାଇଁ ମୁଁ କରେ ଜୀବନ ଦାନ।
ପର ଉପକାର ପାଇଁ ମୁଁ କରେ ଜୀବନ ଦାନ।
ଦୟାମୟ ବିଶ୍ୱ ବିହାରୀ, ଲୁଚି ରହିଛ କାହିଁ?
ଦୟାମୟ ବିଶ୍ୱ ବିହାରୀ, ଲୁଚି ରହିଛ କାହିଁ?
କେତେ ଖୋଜେ ତୁମକୁ ଦେଖା ପାଇବା ପାଇଁ।
କେତେ ଖୋଜେ ତୁମକୁ ଦେଖା ପାଇବା ପାଇଁ।
ତ୍ୱମେବ ମାତା ଚ ପିତା ତ୍ୱମେବ।
ତ୍ୱମେବ ମାତା ଚ ପିତା ତ୍ୱମେବ।
ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ।
ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଚ ଦ୍ରବିଣଂ ତ୍ୱମେବ।
ତ୍ୱମେବ ବିଦ୍ୟା।
ତ୍ୱମେବ ସର୍ବଂ ମମ ଦେବ ଦେବ।
ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ସନ୍ତୁ ନିରାମୟା।
ସର୍ବେ ସନ୍ତୁ ନିରାମୟା।
ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ।
ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ।
ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଓମ୍ ଶାନ୍ତିଃ।
ଓମ୍ ଶାନ୍ତିଃ।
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 ଏହି ତାଲିମ କାର୍ଯ୍ୟକ୍ରମରେ ଶିଶୁ ସୁରକ୍ଷା, ଆଦର୍ଶ ବିଦ୍ୟାଳୟ, ପରିବେଶ ପରିଷ୍କାର, ଶିକ୍ଷାର ମାନ ବୃଦ୍ଧି କରିବା ବିଷୟରେ ଆଲୋଚନା କରାଯାଇଥିଲା। ସ୍କୁଲ କମିଟିର ମହିଳା ସଦସ୍ୟ ସନ୍ଧ୍ୟାରାଣୀ ମହାରଣା ସ୍କୁଲର ଉନ୍ନତି ବିଷୟରେ ନିଜର ମତ ରଖିଥିଲେ।
ମୁଁ ମୋ ନାଁ ସନ୍ଧ୍ୟାରାଣୀ ମହାରଣା। ମୁଁ ସଲପଡ଼ି ସ୍କୁଲର SMC ଗ୍ରୁପର ସଦସ୍ୟ।
ଆଜି ଥିଲା ତାଲିମ କେନ୍ଦ୍ରର ଶେଷ ଦିବସ। କ'ଣ କହିବେ, ଆଜି କ'ଣ କ'ଣ ଆଲୋଚନା କରାଗଲା?
ଆଜି ତାଲିମ କେନ୍ଦ୍ର ଶେଷ ଦିବସରେ, ସହଯୋଗ ଦୁଇ ଶେଷ ଦିବସରେ ଆଲୋଚନା ହେଲା, ଆଦର୍ଶ ବିଦ୍ୟାଳୟ ବିଷୟରେ ଆଲୋଚନା ହେଲା ଏବଂ ବାଳିକା ଶିକ୍ଷା ବା ବାଳିକା ଉନ୍ନତି ବିଷୟରେ ସେ ଆଲୋଚନା କରାଗଲା।
ଆଉ କ'ଣ କ'ଣ ସବୁ ଆପଣମାନେ ଶିକ୍ଷା ପାଇଲେ, କ'ଣ କ'ଣ ଚାହିଁବେ କ'ଣ?
ହଁ, ଆମେ ଶିକ୍ଷା ପାଇଲୁ ଯେ ଏହା ବାଳିକା ମାନେ କେମିତି ପାଠ ପଢ଼ିବେ, ବାପା ମା' କେମିତି ଆଉ ପୁଅ ଝିଅ ଭିତରେ କେମିତି ପ୍ରଭେଦ ନ ଦେଖିବେ। ପୁଅ ଯାହା କରିପାରୁଛି, ଝିଅ ସେଇଆ କରିପାରୁଛି। ପୁଅର ଯେତିକି ଅଧିକାର, ଝିଅମାନଙ୍କର ସେତିକି ଅଧିକାର ରହିବା କଥା। ପୁଅଟେ ହେଲାନି ବୋଲି ମନ ଦୁଃଖ ନ କରିକି ସେଇ ଝିଅକୁ ଆଗକୁ ନେବା, ସେଇ ଝିଅକୁ ପାଠ ପଢ଼ିକି ଆମେ ଭବିଷ୍ୟତ ତା ପାଇଁ ବି ଆମେ ଜାଣିବା ଯେ ଆମର ପୁଅ ଯିଏ, ଝିଅ ସିଏ। ତା କେବେ ବି ମନ ଦୁଃଖ କରିବାନି ଯେ ଆମର ପୁଅ ନାହିଁ। ସେଇ ଝିଅକୁ ପୁଅ ବୋଲି ମନେ କରିବା ଉଚିତ। ଆଉ ଆଦର୍ଶ ବିଦ୍ୟାଳୟ, ପିଲାମାନେ ଆମର ଏଇ ସ୍କୁଲ କେମିତି ଆଦର୍ଶ ହେଇପାରିବ, ଆଉ ପିଲାମାନେ ଭଲ ଶିକ୍ଷା ପାଇବେ, ତାପରେ ଅଧିକ କୋଠରୀ ଦରକାର, ସାର୍ମାନେ କେମିତି ପିଲାଙ୍କୁ ଭଲ ଭାବରେ ପାଠ ପଢ଼େଇବେ, ଆଉ ସ୍କୁଲରେ ପରିବେଶ ସୁନ୍ଦର ହେବ, ସ୍କୁଲରେ ପିଲାମାନେ ଖେଳ ଇନଷ୍ଟ୍ରୁମେଣ୍ଟ ପାଇପାରିବେ। ଯେଉଁ ପିଲା ସ୍କୁଲକୁ ଆସିବାକୁ ଇଚ୍ଛା କରୁନଥିବ, ଆଗ୍ରହ ପ୍ରକାଶ କରୁନଥିବ, ମାଡ଼ ଭୟ, ତାକୁ ବାପା ମା' ବାଡ଼େଇକି ଗୋତାରିକି ଧରିକି ଆସୁଥିବେ।
ଆଚ୍ଛା, ଆପଣ ବର୍ତ୍ତମାନ ସ୍କୁଲର ବୟସ ବର୍ତ୍ତମାନ 96 ଇୟର୍ସ। ବର୍ତ୍ତମାନ after 4 years will be continue to 100 years। 100 ବର୍ଷ ପୂର୍ତ୍ତ କରିବା ଯାଉଥିଲା ବେଳେ ଆପଣ କ'ଣ କହିବେ ଅଭିଭାବକମାନଙ୍କୁ, ଯାହା ଆଦର୍ଶ ବିଦ୍ୟାଳୟରେ ବର୍ତ୍ତମାନ ପରିଣତ ହେବ?
ମୁଁ ଏଇ କଥା କହିବି ଯେ ଯଦି 100 ବର୍ଷ, ଆଉ 4 ବର୍ଷ ଭିତରେ 100 ବର୍ଷ ହେଇଯାଉଛି। ଇଏ ହେଉଛି ଆମର ବ୍ରିଟିଶ ଅମଳର ସ୍କୁଲ। ତାହେଲେ ଆଜି 100 ବର୍ଷରେ ଆସି ଯେତେବେଳେ ସ୍କୁଲ ପହଞ୍ଚି, ସେ 100 ବର୍ଷରେ ଆମ ସ୍କୁଲଟା ଏମିତି ହେବା ଉଚିତ ଯେ ଯେମିତି ସ୍କୁଲ ଜାଣିବେ ଯେ ଆମ ସ୍କୁଲ ଆହୁରି 100 ବର୍ଷ ଭିତରେ କିଛି ଉନ୍ନତି ଆଗକୁ ହେଇପାରିଲା, ଉନ୍ନତି କରିପାରିଲା, ଆଉ ପିଲାମାନେ ଭଲ ପାଠ ପଢ଼ିପାରିବେ। ଏଇ 100 ବର୍ଷରେ ସ୍କୁଲରେ ଯାହା ହେଇନଥିଲା ତାହା କେମିତି ଆଗକୁ ହେଇପାରିବ, ଆଉ ଭଲ ଯାହା ହେଇଥିଲା ତାହାକୁ ପଛରେ ପକେଇକି, ଯାହା ହେଇଛି ନ ହେଇଛି ତାକୁ ପଛରେ ପକେଇକି ସ୍କୁଲଟା କେମିତି ଆଗକୁ ଯିବ, ଆହୁରି ଆଉ ଟିକେ ଅଧିକ ଡେଭଲପମେଣ୍ଟ କରିବ ସ୍କୁଲ।
ସ୍କୁଲ
ଏବଂ ପ୍ରଧାନ ଶିକ୍ଷକ ମନୋଜ ପ୍ରଧାନ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରିଥିଲେ।
ମନୋଜ କୁମାର ପ୍ରଧାନ, ସଲପଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମାତ୍ର ଏଇ ଗତ ଫେବୃଆରୀ 2 ତାରିଖ ଠାରୁ ଏଠି ଯୋଗ ଦେଇଛି।
କ'ଣ କହିବେ, ଆଜିର ଯେଉଁ ବର୍ତ୍ତମାନ ତାଲିମ କେନ୍ଦ୍ରୀକରଣ ସହଯୋଗ ଟୁର ଶେଷ ଦିନ ହେଇଥିଲା, ଆଜି କ'ଣ କ'ଣ ଆଲୋଚନା କଲେ, କ'ଣ କ'ଣ ଆଜି କାର୍ଯ୍ୟ?
ଏଇ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏଇ SMCର ସହଯୋଗ 2 କାର୍ଯ୍ୟକ୍ରମଟି ଆଜକୁ 3 ଦିନ ହେଲା ଚାଲିଥିଲା। ଆଜିର ଉଦଯାପନ ଦିବସ ବା ଶେଷ ଦିବସରେ ବିସ୍ତୃତ ଭାବରେ ଆମର SMC ସଦସ୍ୟମାନେ ସମସ୍ତେ ଠିକ୍ ସମୟରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଉ ଆଜି ଆଲୋଚନା ହେଇଥିଲା ଯେ ମୋ ସ୍କୁଲର କୁ କିପରି ଭାବରେ ଆଗକୁ ନେବା ବା ଏକ ଆଦର୍ଶ ବିଦ୍ୟାଳୟରେ ଆମ ବିଦ୍ୟାଳୟକୁ ପରିଣତ କରିବା ପାଇଁ ଚେଷ୍ଟା ଜାରି ରଖିବା। ମାତ୍ର ଆଉ 4 ବର୍ଷ ଭିତରେ ଆମ ବିଦ୍ୟାଳୟଟି 100 ବର୍ଷ ହେବାକୁ ଯାଉଛି। ଏଇ 100 ବର୍ଷ ଭିତରେ ଏକ ଆଦର୍ଶ ବିଦ୍ୟାଳୟ ଆମେ ଗଢ଼ି ତୋଳିବା ପାଇଁ ଚେଷ୍ଟା ମଧ୍ୟ ଜାରି ରଖିବା। ସମସ୍ତେ ମଧ୍ୟ ଆମେ ପ୍ରତିଜ୍ଞା କରିଥିଲୁ। ଆମ ବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦର ସଭାପତି ମଧ୍ୟ ଉପସ୍ଥିତ ଥିଲେ, ଅଛନ୍ତି। ଆଉ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଚେଷ୍ଟା କରିବୁ ପୁରାତନ ଛାତ୍ର ସଂସଦ ପଇସା କଲେକ୍ସନ୍ କରିକି ବିଦ୍ୟାଳୟକୁ କିପରି ଭାବରେ ଆଗକୁ ନେବା ପାଇଁ ଆମେ ବହୁତ ଚେଷ୍ଟା କରିବୁ।
ଆଚ୍ଛା, ଆପଣ କହିପାରିବେ ସାର୍, ଆଦର୍ଶ ବିଦ୍ୟାଳୟ କରିବାକୁ ହେଲେ ମୁଖ୍ୟ ଇନଫ୍ରାଷ୍ଟ୍ରକ୍ଚର କ'ଣ ଆବଶ୍ୟକ?
ମୁଖ୍ୟତଃ ହେଉଛି ଏକ ଯେ ଶିକ୍ଷାରକୁ ଆଗକୁ ନେବା, ଶିକ୍ଷାର ଗତି ଗୁଡ଼ାକୁ ଆଗକୁ ନେବା, ପାଠପଢ଼ା ଠିକ୍ରେ ହେଇପାରୁଥିବ। ଆଉ ବାହ୍ୟ ସ୍କୁଲ ଆକର୍ଷଣ କରିବା ପାଇଁ ବାହ୍ୟ ପରିବେଶ ନିହାତି, ମାନେ ବିଦ୍ୟାଳୟ ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ବାହ୍ୟ ପରିବେଶ ନିହାତି ସୁଦୃଢ଼ କରିବାକୁ ପଡ଼ିବ ବା ସୁନ୍ଦର କରିବାକୁ ପଡ଼ିବ। ଏଠାରେ ପ୍ରାୟ ଖେଳ ପଡ଼ିଆ ବିସ୍ତୃତ ଭାବରେ ଥିଲେ ମଧ୍ୟ ବାହ୍ୟ ଖସଡ଼ା, ଅନ୍ୟାନ୍ୟ କିଛି ସୁବିଧା ବ୍ୟବସ୍ଥା ନାହିଁ। ତା ପାଇଁ ମଧ୍ୟ ଆମେ ବହୁତ ଚେଷ୍ଟା କରିବୁ। ତା ଚେଷ୍ଟା କରି ଏଇ 2-3 ବର୍ଷ ଭିତରେ ତା'ର ବ୍ୟବସ୍ଥା କରିବୁ। ଆଉ ବୃକ୍ଷରୋପଣଠୁ ଧରିକି ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିବୁ। ତା ସହିତ ଖେଳ ସାମଗ୍ରୀ ମଧ୍ୟ ବ୍ୟବସ୍ଥା ସରକାର କରିଛନ୍ତି, ତାର ମଧ୍ୟ ବନ୍ଦୋବସ୍ତ କରିବୁ ଚେଷ୍ଟା କରିବୁ।
ପରେ ମୋ ସ୍କୁଲର ସଭାପତି ନିଜର ବକ୍ତବ୍ୟ ରଖିଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମୋ ସ୍କୁଲର ସଭାପତି ଅଭିଜିତ ବିଶ୍ୱାଳ।
ମୋ ନାଁ ଅଭିଜିତ ବିଶ୍ୱାଳ, ମୋ ସ୍କୁଲର ସଭାପତି, ସଲପଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର।
କ'ଣ କହିବେ, ଆଜିର ବର୍ତ୍ତମାନ ତାଲିମ କେନ୍ଦ୍ର ଶେଷ ଦିନ ଥିଲା।
ଆଜି
ଆପଣ କ'ଣ କ'ଣ ଆଲୋଚନା କଲେ, କ'ଣ କ'ଣ ତା ବିଷୟରେ କହିବେ?
ସହଯୋଗ ଟୁର୍ ଆମ ସ୍କୁଲରେ ଯେଉଁ ତାଲିମ କେନ୍ଦ୍ର ଦିଆଯାଉଥିଲା ଆମର ସ୍କୁଲର ପରିଚାଳନା କମିଟିର ସଦସ୍ୟମାନଙ୍କୁ, ଆଜି ତାର ଅନ୍ତିମ ତଥା ଶେଷ ଦିବସ। ଆମର ଆଲୋଚନା ଏହା ହେଲା ଯେ ସ୍କୁଲରୁ କେମିତି ଆଦର୍ଶ ସ୍କୁଲ ରୂପେ ପ୍ରତିଫଳିତ ହେବ। ପ୍ରଥମ କଥା କହିବାକୁ ଗଲେ, ଆଦର୍ଶ ସ୍କୁଲ ହେବା ପାଇଁ ଆମର ଚିନ୍ତାଧାରା ପ୍ରଥମେ ଆଦର୍ଶ ହେବା ଦରକାର ଏବଂ ପରିବେଶ ପ୍ରଥମେ ଆଦର୍ଶ ହେବା ଦରକାର। ଆମର ସ୍କୁଲର ଯେଉଁ ଚେୟାରମ୍ୟାନ୍ ଅଛି, ମୁଁ ସମ୍ମାନ ଜଣାଉଛି ମୋର ବନ୍ଧୁ ସୁକାନ୍ତ କୁମାର ନାୟକ ଏବଂ ମୋର କ୍ଲାସମେଟ୍, ମୋର କ୍ଲୋଜ୍ ସାଙ୍ଗ ହେଉଛି ଯିଏ ତାର ପ୍ରଧାନ ଶିକ୍ଷକ ଅଛନ୍ତି ମନୋଜ କୁମାର ପ୍ରଧାନ। ମୁଁ ଦୁଇ ଜଣଙ୍କୁ ଅନୁରୋଧ କରୁଛି, ଯଥାସମ୍ଭବ ଦୁଇ ଜଣ ଚେଷ୍ଟା କରି ଏବଂ କୌଣସି ଯଦି ଦରକାର ହୁଏ ମୋତେ ମଧ୍ୟ ଖୋଜନ୍ତୁ। ମୁଁ ସ୍କୁଲ ପାଇଁ ସମୟ ଦେବା ପାଇଁ ପ୍ରସ୍ତୁତ ଅଛି। କେମିତି ଆମର ଯେମିତି ସ୍କୁଲକୁ 100 ବର୍ଷ ପୂର୍ତ୍ତି ପୂର୍ବରୁ ଏକ ଆଦର୍ଶ ସ୍କୁଲ ପାଇଁ ପରିଗଣିତ କରିବା।
ଆଚ୍ଛା, ବର୍ତ୍ତମାନ ଆଦର୍ଶ ସ୍କୁଲ କରିବା ପାଇଁ ହେଲେ ଆମକୁ କ'ଣ କ'ଣ ଇନଫ୍ରା ଦରକାର?
ଆମର ଇନଫ୍ରାଷ୍ଟ୍ରକ୍ଚର ଦରକାର ହେଉଛି, ପ୍ରଥମେ ଆଠଟି ବଡ଼ ହଲ୍ ଦରକାର ଏବଂ ସ୍କୁଲର ବାଉଣ୍ଡରୀ ୱାଲ୍ ଯେମିତି ବାହାର ଲୋକ ପ୍ରବେଶ ନଥିବ ଏବଂ ସ୍କୁଲ ପରିବେଶରେ କିଛି ଗଛ, ବାକି ପାର୍କ ଆଉ ପିଲାମାନଙ୍କ ପାଇଁ ଯେମିତି କିଛି ସ୍ପୋର୍ଟସ୍ ଏମ୍ପୋରିୟମ୍ ଦରକାର, ଯେମିତି ଦୋଳି ହେଉ କି ଆମର ଖସଡ଼ା ହେଉ, ମାନେ ଏଣ୍ଟରଟେନମେଣ୍ଟ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଥିଲେ ଗୋଟେ ସ୍କୁଲ ଆଦର୍ଶ ସ୍କୁଲ ରୂପେ ପ୍ରତିଗଣିତ ହେବ।
ସରକାରଙ୍କ ତରଫରୁ SMC କମିଟି ବାଲାଙ୍କୁ ତାଲିମ ଦିଆଗଲା। ଆପଣ ମୋ ସ୍କୁଲ ସଭାପତି ହିସାବରେ କ'ଣ କହିବେ ଅଭିଭାବକଙ୍କୁ?
ମୁଁ ସ୍କୁଲର ସଭାପତି ହିସାବରେ ମୋର SMC କମିଟିର ଚେୟାରମ୍ୟାନ୍ ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଭାଇସ୍ ଚେୟାରମ୍ୟାନ୍ ଆଉ SMC କମିଟିର ମୋର ସମସ୍ତ ସଦସ୍ୟ ଓ ସଦସ୍ୟମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ସ୍କୁଲର ହର୍ତ୍ତାକର୍ତ୍ତା ଅଛନ୍ତି। 391 ଆମର ସ୍କୁଲର ଟୋଟାଲ୍ ଷ୍ଟ୍ରେନ୍ଥ। 391 ଜଣଙ୍କର ଆପଣମାନେ ହେଉଛନ୍ତି ଗାର୍ଡ଼ିଆନ୍। ଆପଣମାନେ ଯେତିକି ସମୟ ପାରୁଛନ୍ତି ସ୍କୁଲକୁ ଠିକ୍ ସମୟରେ ସମୟ ଦିଅନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେମିତି ଏଇ କମିଟି ଆଗାମୀ ଦିନରେ ବଜାୟ ରଖିବ।
Bureau report, News 16 Odia.